ସମସ୍ତଙ୍କୁ ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ତୁମ ପାଇଁ କିଛି ମହାପୁରୁଷଙ୍କର ଫଟୋ ଆଣିଛି, ଦେଖିବ? ହଁ, ତୁମମାନଙ୍କର କାମ ହେଲା ସେଇ ଫଟୋ ଗୁଡ଼ିକୁ ଦେଖିବା ସହିତ ମୋତେ କହିବ ଏଇ ମହାପୁରୁଷମାନେ ବା ସ୍ୱାଧୀନତା ସଂଗ୍ରାମୀମାନେ କିଏ ସେ। ତୁମେ ସମସ୍ତେ ଜାଣିଛ, ବିଦ୍ୟାଳୟରେ ତାଙ୍କର ବିଭିନ୍ନ ଉତ୍ସବ ପାଳନ ହେଉଛି, ତୁମେ ତାଙ୍କୁ ଚିହ୍ନିଥିବ ନିଶ୍ଚିତ ରୂପେ। ତେବେ ଦେଖିନେବା, ବର୍ତ୍ତମାନ ପ୍ରଥମ ଛବିଟି ଦେଖାଉଛି, ଦେଖିକି କୁହ ତ ଏଇଟି କାହାର ଛବି? ହଁ, ବିଲକୁଲ ଠିକ କହିଲ, ଇଏ ହେଉଛନ୍ତି ଚାଚା ନେହେରୁ। ତାଙ୍କର ଜନ୍ମଦିନକୁ ତୁମେ ଶିଶୁ ଦିବସ ରୂପେ ପାଳନ କରିଥାଅ, ବିଲକୁଲ ଠିକ। ତେବେ ଏଇଠି ଦେଖିବା, ଏଇ ଛବିଟି କାହାର କି ପିଲାମାନେ? ମହାତ୍ମା ଗାନ୍ଧୀ, ଜାତିର ପିତା। ହଁ, ବିଲକୁଲ ଠିକ କହିଲ। ତାଙ୍କର ଜନ୍ମଦିନ ମଧ୍ୟ ଗାନ୍ଧୀ ଜୟନ୍ତୀ ତୁମେ ପାଳନ କରୁଛ ନା ବିଦ୍ୟାଳୟରେ? ବିଲକୁଲ ଠିକ। ତେବେ ଆମେ ବର୍ତ୍ତମାନ ଏଇ ଫଟୋଟିକୁ ଦେଖି କୁହ ତ ଏଇ ଛବିଟି କାହାର? ବିଲକୁଲ ଠିକ କହିଲ, ସରୋଜିନୀ ନାଇଡୁଙ୍କର। ତେବେ ସରୋଜିନୀ ନାଇଡୁଙ୍କର ଆମେ ଜନ୍ମଦିବସ ସିନା ପାଳନ କରୁନେ, କିନ୍ତୁ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ତାଙ୍କ ଆତ୍ମଜୀବନୀ ଶୁଣିଛ ତୁମେମାନେ, ତେବେ ତା ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଜାଣିବା ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ କି ପିଲାମାନେ। ସେ ତାଙ୍କ ବିଷୟରେ ଆତ୍ମଜୀବନୀ ଶୁଣିବା ସହିତ ଆମେମାନେ ଜାଣିବା ସେ କିପରି ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା କ'ଣ ଥିଲା ଏବଂ ଅବଦାନ କ'ଣ ରହିଥିଲା। ନିଶ୍ଚିତ ଜାଣିବାକୁ ତୁମର ଇଚ୍ଛା ହେଲାଣି? ହଁ। ତେବେ ପିଲାମାନେ, ଭାରତର ବୁଲବୁଲ ବିଷୟଟି ଆଜି ଆମେ ପଢ଼ିବା। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ନା, କିଛି ଅନୁଚ୍ଛେଦ ଆମେ ପଢ଼ିଥିଲେ, ଆଲୋଚନା କରିଥିଲେ, ଗପ ବି ଶୁଣିଥିଲ। ତେବେ ଆଜି ଆମେ ବାକି ଥିବା ଅନୁଚ୍ଛେଦ ବିଷୟରେ ଜାଣିନେବା। ତେବେ କୁହ ତ, ତୁମେମାନେ ଯେଉଁ ଶୁଣିଥିଲ ତାଙ୍କ ବିଷୟରେ ପୂର୍ବ ଅନୁଚ୍ଛେଦରେ, ଟିକେ ମନେ ପକାଇବା କ'ଣ ଆମେ ସବୁ ଜାଣିଥିଲେ। ହଁ, ପୂର୍ବ ଅନୁଚ୍ଛେଦରେ ତୁମେମାନେ ଶୁଣିଥିଲ, ଗପ ଆକାରରେ ଶୁଣିଛ, ପଢ଼ିଛ ବି। ଛୋଟ ଝିଅଟିଏ ଅତି ସାନବେଳୁ କବିତା ଲେଖାରେ ତାଙ୍କର କେତେ ଆଗ୍ରହ ଥିଲା ଏବଂ ସବୁବେଳେ ସେ କ'ଣ କରୁଥିଲେ ନା କବିତା ଲେଖିବାରେ ମନ ଦେଉଥିଲେ। ଯେଉଁଥିପାଇଁ ପ୍ରେରଣା କିଏ ଦେଉଥିଲେ ତାଙ୍କୁ, ଉତ୍ସାହ କିଏ ଦେଉଥିଲେ? ତାଙ୍କ ମା ଉତ୍ସାହ ଦେଉଥିଲେ। ଆଉ ତାଙ୍କର ବାପା କିନ୍ତୁ ଚାହୁଁଥିଲେ ଝିଅ ଅଙ୍କ କଷୁ ଏବଂ ସେ ଜଣେ ବଡ଼ ଗଣିତଜ୍ଞ ହଉ। କିନ୍ତୁ ବାସ୍ତବରେ ସେ ଅଙ୍କ କଷୁଥିଲେ କି ପିଲାମାନେ? କରୁନଥିଲେ। ତାହେଲେ କ'ଣ କରୁଥିଲେ? ଇଂରାଜୀ କବିତା ଲେଖୁଥିଲେ। ବିଲକୁଲ ଠିକ୍ କହିଲ। ତେବେ ଆଉ କ'ଣ କରୁଥିଲେ? ହଁ, ସରୋଜିନୀ ନାଇଡୁ ଅତି ଛୋଟ ପିଲାବେଳୁ ତାଙ୍କର ଯେଉଁ ପ୍ରତିଭା ଥିଲା, ଯାହା ଅସାମାନ୍ୟ ଗୁଣ ତାଙ୍କ ଭିତରେ ଥିଲା, ତାହା ଫୁଟି ଉଠିଥିଲା କିପରି? ତାଙ୍କର କବିତା ମାଧ୍ୟମରେ। ଏବଂ ସେ ତାଙ୍କର କବିତାକୁ ପଢ଼ି ଇଂରେଜ ଲୋକମାନେ ତାଙ୍କୁ ଭାରତର କୋକିଳ ବା ଭାରତର ବୁଲବୁଲ ବୋଲି ମଧ୍ୟ କହୁଥିଲେ। ଏବଂ ତୁମେମାନେ ଜାଣିଛ କିପରି ସେ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଅଘୋରନାଥ ଚଟ୍ଟୋପାଧ୍ୟାୟ ଥିଲେ ଗୋଟିଏ କଲେଜର ଅଧ୍ୟକ୍ଷ ଏବଂ ସେ ଥିଲେ ଜଣେ ବୈଜ୍ଞାନିକ। ଏବଂ ମାତ୍ର 12 ବର୍ଷ ବୟସରେ, ତାଙ୍କର ମାଆଙ୍କ ନାମ ହଁ ବରଦା ସୁନ୍ଦରୀ, ସେ ଥିଲେ ଜଣେ ବଙ୍ଗାଳୀ କବି ଏବଂ ମାତ୍ର 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷା ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏତେ କଥା ସବୁ ମନେ ରଖିଛ? ବିଲକୁଲ। ତେବେ ଆଉ କ'ଣ ଜାଣିବା? ହଁ, ଯେତେବେଳେ ସେ ମାଟ୍ରିକ ପାସ୍ କରିସାରି କେଉଁଠିକି ପଢ଼ିବାକୁ ଯାଇଥିଲେ? ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ। ଏବଂ ସେଠାରେ ପଢ଼ିବା ସମୟରେ ତାଙ୍କର ଯେଉଁ ସୁନ୍ଦର ବକ୍ତୃତା ଏବଂ କବିତା ଗାନ ଏତେ ପରିମାଣରେ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା, ହୃଦୟସ୍ପର୍ଶୀ ହୋଇପାରିଥିଲା ତାଙ୍କର କବିତା ରଚନା ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ବହୁ ପ୍ରଶଂସା ମିଳିଥିଲା। ଏବଂ ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ତାଙ୍କର ଗୋଟିଏ ପ୍ରକାଶ ପାଇଥିଲା ପ୍ରଥମ କବିତା ୟୁକେରେ 1905 ମସିହାରେ। ତୁମେ ଛୋଟ ଛୋଟ ପିଲା କିନ୍ତୁ ଜାଣିଥାଅ, ଇଂରାଜୀରେ ଏତେ ସୁନ୍ଦର କବିତା ରଚନା କରୁଥିଲେ, ଯେତେବେଳେ କି ଆମ ଭାରତ ପରାଧୀନ ଥିଲା ସେ ସମୟରେ ମଧ୍ୟ ଇଂରେଜ ଲୋକମାନେ ତାଙ୍କ କବିତାକୁ ପ୍ରକାଶିତ କରିଥିଲେ। ତେବେ ପିଲାମାନେ, ତୁମେ ଭାବିବଣି ଆଜି ଆମେ କ'ଣ ପଢ଼ିବା? ହଁ, ଆମେ ଆଜି ପଢ଼ିବା ସେହି ନାରୀ କବି, ସ୍ୱାଧୀନତା ସଂଗ୍ରାମୀ କିଏ ସେ? ସରୋଜିନୀ ନାଇଡୁ। ତାଙ୍କର ସ୍ୱାଧୀନତା ସଂଗ୍ରାମରେ କି ଭୂମିକା ରହିଥିଲା ଏବଂ କ'ଣ ଅବଦାନ ରହିଥିଲା। ତେବେ ଆଗକୁ ଯିବା। ଦେଖ ପିଲାମାନେ, ଏଇ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ଆମେ ଏବେ ଆଲୋଚନା କଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣିଛ ତୁମେ, ତାଙ୍କର ନେତାଜୀ ଜୟନ୍ତୀ ପାଳନ କରୁଛ ବିଦ୍ୟାଳୟରେ। ଏବଂ ଏହିପରି ସ୍ୱାଧୀନତା ସଂଗ୍ରାମୀ ଥିଲେ ସରୋଜିନୀ ନାଇଡୁ। ଖାଲି କ'ଣ ସେ ଦୁଇ ଜଣଙ୍କର ତୁମେ ପାଳନ କରୁଛ, ମହାତ୍ମା ଗାନ୍ଧୀଙ୍କର ବି ପାଳନ କରୁଛ। କିନ୍ତୁ ରାଣୀ ଲକ୍ଷ୍ମୀବାଇଙ୍କ ନାଁ ଶୁଣିଛ ନା? ରାଣୀ ଲକ୍ଷ୍ମୀବାଇ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଯଦିଓ ଆମେ ତାଙ୍କର ଜନ୍ମଦିନ ପାଳନ କରୁନାହେଁ, କିନ୍ତୁ ସେଇ ସରୋଜିନୀ ନାଇଡୁ ମଧ୍ୟ ଥିଲେ ଜଣେ ମହିୟସୀ ମହିଳା, ସ୍ୱାଧୀନତା ସଂଗ୍ରାମୀ, ନାରୀ କବି ଏବଂ ନାରୀ ନେତ୍ରୀ। ତେବେ ପିଲାମାନେ, ସେ ଖାଲି କବିତା ଲେଖୁନଥିଲେ, ଭଲ ଭାଷଣ ମଧ୍ୟ ଦେଉଥିଲେ ଏବଂ ଯେଉଁଥିରେ ତାଙ୍କର ଦକ୍ଷତା ରହିଥିଲା ଏବଂ ଏପରି ନିପୁଣତା ରହିଥିଲା ରାଜନୀତିରେ, ନିପୁଣତା କହିଲେ କ'ଣ ବୁଝୁଛ? ସେ ରାଜନୀତି କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିଥିଲେ। କ'ଣ କରିଥିଲେ ତୁମେ ଜାଣିବାକୁ ଇଚ୍ଛା କରିବଣି। ତେବେ ଗଳ୍ପ ଆକାରରେ ମୁଁ ଯେତିକି କହୁଛି ଶୁଣ। ଏହି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ ବାସ୍ତବରେ ଥିଲେ ପ୍ରାଚ୍ୟ ଜଗତର କୋକିଳ ଏବଂ ଭାରତର ବୁଲବୁଲ। ତୁମେମାନେ ଜାଣିଛ, ତାଙ୍କର କବିତା ଶୁଣି ଏବଂ ପଢ଼ି ଏତେ ମୁଗ୍ଧ ହୋଇଯାଉଥିଲେ ଇଂରେଜମାନେ, ସେମାନେ ତାଙ୍କୁ ପ୍ରଶଂସା ନ କରି ରହିପାରୁନଥିଲେ। ଏବଂ ଆଜି ଆମେ ଜାଣିବା ଏହି କବିତା ଓ ବକ୍ତୃତା ମାଧ୍ୟମରେ ସେ କିପରି ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲେ, ସେମାନଙ୍କୁ ପ୍ରେରଣା ଦେଉଥିଲେ ଏବଂ ତାଙ୍କୁ ହୃଦୟସ୍ପର୍ଶୀ କବିତା ମାଧ୍ୟମରେ ସେ ସଂଗ୍ରାମୀମାନଙ୍କ ମନ ଭିତରେ ସେଇ ସଂଗ୍ରାମ କରିବା ପାଇଁ ଆହ୍ୱାନ ଦେଉଥିଲେ। ତେବେ ନିଶ୍ଚିତ ପଢ଼ି ଆମେମାନେ ଜାଣିନେବା। ଆଉ ଗୋଟିଏ କଥା ତୁମେ ଜାଣିଥିବ, ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? ସେ ଥିଲେ ସରୋଜିନୀ ନାଇଡୁ। ପ୍ରଥମ ମହିଳା ରାଜ୍ୟପାଳ ରୂପେ ମଧ୍ୟ ତାଙ୍କୁ ସ୍ୱାଧୀନ ଭାରତରେ ସେଇ ରାଜ୍ୟପାଳ ପଦବୀ ତାଙ୍କୁ ଦିଆଯାଇଥିଲା। କେବେ? ତାଙ୍କର ଆମ ଭାରତ ସ୍ୱାଧୀନ ହେଲା ପରେ। ଭାରତ କେବେ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେଉଁଟାକୁ କି ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଏ। ପ୍ରତି ବିଦ୍ୟାଳୟରେ, ପ୍ରତି ମହାବିଦ୍ୟାଳୟରେ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଏହି ଦିନଟିକୁ ଆମେ ପାଳନ କରିଥାଉ ବହୁ ଜାକଜମକରେ। ତେବେ ପିଲାମାନେ, ଏହି ପ୍ରଥମ ମହିଳା ରାଜ୍ୟପାଳ ସରୋଜିନୀ ନାଇଡୁ, ତାଙ୍କର ସକ୍ରିୟ ଭୂମିକା ରହିଥିଲା କେଉଁଥିରେ ଜାଣିଛ? ଆଇନ ଅମାନ୍ୟ ଆନ୍ଦୋଳନରେ, ଯେଉଁଟାକି ହେଇଥିଲା ତୁମର 1930 ମସିହାରେ, ଏବଂ ଭାରତ ଛାଡ଼ ଆନ୍ଦୋଳନ ଯେଉଁଟାକି 1942 ମସିହାରେ ହେଇଥିଲା, ସେଥିରେ ମଧ୍ୟ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କାହା ସହିତ କାମ କରିଥିଲେ? ହଁ, ତୁମର ମହାତ୍ମା ଗାନ୍ଧୀଙ୍କ ସହିତ ସେ କାର୍ଯ୍ୟ କରିଥିଲେ। ତେବେ ତାଙ୍କର ଜନ୍ମଦିନକୁ ଆମେମାନେ ସମଗ୍ର ଭାରତ ବର୍ଷରେ ଜାତୀୟ ମହିଳା ଦିବସ ରୂପେ ମଧ୍ୟ ପାଳନ କରିଆସୁଛେ। ତେବେ ବର୍ତ୍ତମାନ ଆମେ ଗପଟି ତ ଶୁଣିଲ ପିଲାମାନେ, କିପରି କବିତା ଉପରେ, ତୁମର ପ୍ରକୃତି ଉପରେ ସରୋଜିନୀଙ୍କର କବିତା ଲିଖିତ ଥିଲା, ପିଲାମାନଙ୍କ ଉପରେ ମଧ୍ୟ ଲେଖୁଥିଲେ ଏବଂ ଦେଶପ୍ରେମମୂଳକ କବିତା ଲେଖୁଥିଲେ। ଏଥିପାଇଁ ପ୍ରେରଣା କାହାର ଥିଲା? ମାଙ୍କର ଉତ୍ସାହ ଥିଲା ଆଉ ବାପାଙ୍କର ପ୍ରେରଣା ବି ଥିଲା। ଯେମିତି ତୁମମାନଙ୍କ ପାଇଁ ତୁମ ବାପା ମା ସଦାବେଳେ ଲାଗନ୍ତି, ମୋ ପିଲାଟି ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ତେବେ ପିଲାମାନେ, ତୁମେମାନେ ଭଲ ପିଲା ନା? ହଁ, ମନ ଦେଇ ପାଠ ପଢ଼ିବ। ସରୋଜିନୀଙ୍କର ଦେଖୁଛ ତ କେତେ ସୁନ୍ଦର ପ୍ରତିଭା ରହିଥିଲା, କେତେ ସୁନ୍ଦର ଭାବେ ସେମାନେ ସମସ୍ତଙ୍କ ଦ୍ୱାରା ସମସ୍ତଙ୍କ ଠାରୁ ପ୍ରଶଂସା ପାଉଥିଲେ। ତୁମେମାନେ ପ୍ରଶଂସା ପାଇବାକୁ ଇଚ୍ଛା କରିବ ନା? ହଁ। ତେବେ ଆମେ ଜାଣିବା, ବର୍ତ୍ତମାନ ଆଗକୁ ଯିବା। ତେବେ ପଢ଼ିବା। ହଁ, ଉଚ୍ଚ ପଠନ ନିହାତି ଆବଶ୍ୟକ। ଆମେ ଯଦି ଉଚ୍ଚ ସ୍ୱରରେ ପାଠ କରିବା, ଜାଣିପାରିବା କେଉଁ ସ୍ଥାନରେ ରହିବା, କେଉଁଠି କମା ଅଛି, କେଉଁଠି ପୂର୍ଣ୍ଣଚ୍ଛେଦ ଅଛି, କେଉଁଠି ଉଦ୍ଧୃତ ଚିହ୍ନ ଅଛି, ଲେଖିବା ପାଇଁ ବି ସହଜ ହେବ, ସରଳ ହେବ ନା? ତୁମକୁ ଯେତେବେଳେ ମୁଁ ପ୍ରଶ୍ନ ପଚାରିବି ବା ଗୁରୁଜୀ ଗୁରୁମା ତୁମକୁ କିଛି ପ୍ରଶ୍ନ ପଚାରିବେ, ତୁମେ ଉତ୍ତର ଦେଇପାରିବ ଅତି ସହଜରେ। ତେବେ ପଢ଼ିବା। ଦେଖ, ତୁମ ନିଜ ବହିକୁ ଦେଖ। ଆମେ ଗୋଟିଏ ଅନୁଚ୍ଛେଦ ମାତ୍ର ପଢ଼ିବା ଏବଂ ଆଲୋଚନା କରିବା। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ତେବେ ପିଲାମାନେ କହିଲ, ସେତେବେଳକୁ ମାନେ କେତେବେଳକୁ? ଯେତେବେଳେ ସରୋଜିନୀ ନାଇଡୁ କୋଉଠି ପଢ଼ୁଥିଲେ ସେତେବେଳେ? ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ। ମନେ ପକାଅ, ମାଟ୍ରିକ ପାସ୍ ପରେ ପରେ ସେ ଯାଇଥିଲେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ। ସେତେବେଳେ ଯଦିଓ ତାଙ୍କର କବିତାକୁ ଇଂରେଜମାନେ ବହୁ ପ୍ରଶଂସା କରୁଥିଲେ, କିନ୍ତୁ ତାଙ୍କର ମନ ଭାରି ଦୁଃଖ ଥିଲା। କାହିଁ କହିଲ? ସେତେବେଳେ ଭାରତ ପରାଧୀନ ଥାଏ, ଇଂରେଜମାନଙ୍କ ଅଧୀନରେ ଥାଏ ଆମ ଭାରତବର୍ଷ। ତ ନିଜ ଦେଶର ଏଇ ଯେଉଁ ପରାଧୀନତା ତାଙ୍କ ମନରେ ଗଭୀର କଷ୍ଟ ଆଣିଥିଲା ଏବଂ ସେ ତାହା ପରିପ୍ରକାଶ କରିଥିଲେ କାହା ମାଧ୍ୟମରେ? ତାଙ୍କର କବିତା ଲେଖା ମାଧ୍ୟମରେ। ତେବେ ଚିନ୍ତା କର, ତୁମେ ଯେତେବେଳେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରୁଛ, ତୁମେ ଛିଡ଼ା ହେଇକି ଯେତେବେଳେ ଜାତୀୟ ସଙ୍ଗୀତ ଗାନ କର, ତୁମ ଭିତରେ କି ପ୍ରକାର କମ୍ପନ ସୃଷ୍ଟି ହୁଏ? ତେବେ ସରୋଜିନୀ ଯେତେବେଳେ ଦେଖିଛନ୍ତି ନିଜ ଦେଶ ପରାଧୀନ ରହିଛି, ତାଙ୍କ ମନ କ'ଣ ହେଉଥିବ ଚିନ୍ତା କଲ। ଏବଂ ଏହି ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଇଥିଲା। ଏଣୁ ସେ କ'ଣ କରିଥିଲେ ପିଲାମାନେ? ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଅନୁପ୍ରାଣିତ ମାନେ କ'ଣ କିରେ ପିଲାମାନେ, ବୁଝୁଛ? ହଁ, ପ୍ରଭାବିତ କରିଥିଲା। ତେବେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କର ଏହି କବିତା ପ୍ରଭାବିତ କରିଥିଲା। ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ କିଏ ଥିଲେ ଜାଣିଛ? ହଁ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ନେତାଜୀ ଜୟନ୍ତୀ ଯେଉଁ ପାଳନ କରୁଛ ବିଦ୍ୟାଳୟରେ, ମନେ ପକାଅ। ଏବଂ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରୁଛ, ବିଲକୁଲ ଠିକ। ତେବେ ପିଲାମାନେ, ଏହି ସଂଗ୍ରାମୀ ଯୁବକମାନେ ଅନୁପ୍ରାଣିତ ହୋଇଥିଲେ, ପ୍ରଭାବିତ ହୋଇଥିଲେ ସରୋଜିନୀ ନାଇଡୁଙ୍କର ଇଂରାଜୀ କବିତା ମାଧ୍ୟମରେ। ତାଙ୍କ କବିତାରେ ଏଭଳି ହୃଦୟସ୍ପର୍ଶୀ ଲେଖା ଥିଲା, ତାକୁ ଯିଏ ପଢ଼ୁଥିଲେ, ଯିଏ ଶୁଣୁଥିଲେ, ତାଙ୍କ ଭିତରେ ସଂଗ୍ରାମୀ ମନୋଭାବର ଉଦ୍ରେକ ହେଉଥିଲା। ଖାଲି କ'ଣ ସୁଭାଷ ବୋଷ ଏବଂ ନେହେରୁ ନା, ଅନେକ ବୀର ସଂଗ୍ରାମୀ ମହିଳା ପୁରୁଷ ସମସ୍ତେ ଯେଉଁମାନେ ସବୁ ଏହି ଆନ୍ଦୋଳନରେ, ଭାରତ ଛାଡ଼ ଆନ୍ଦୋଳନ ହେଉ, ଆଇନ ଅମାନ୍ୟ ଆନ୍ଦୋଳନ ହେଉ, ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଚିନ୍ତା କରିପାରୁଛ ପିଲାମାନେ, କେତେ ସୁନ୍ଦର କବିତା ଲେଖିଥିଲେ ସରୋଜିନୀ ନାଇଡୁ। ପ୍ରଥମ ଥର ପାଇଁ 1905 ମସିହାରେ ଯେତେବେଳେ ବଙ୍ଗ ବିଭାଜନ ହୋଇଥାଏ, ସେହି ସମୟରେ ସେ ଅଂଶଗ୍ରହଣ କରିଥିଲେ ସ୍ୱାଧୀନତା ଆନ୍ଦୋଳନରେ। କିନ୍ତୁ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଥିଲେ 1914 ମସିହାରେ। ତୁମେ ଜାଣିଛ ସମସ୍ତେ ଗାନ୍ଧିଜୀଙ୍କ ବିଷୟରେ, କେମିତି ସେ କହୁଥିଲେ କ'ଣ, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ ଏବଂ ଖରାପ କଥା ଦେଖ ନାହିଁ। ଯେଉଁ ଗାନ୍ଧିଜୀ କେ ବନ୍ଦର ତିନି ଯେଉଁ ଗୀତ ବୋଲ ତୁମେମାନେ ଜାଣିଛ। ତେବେ ଗାନ୍ଧିଜୀଙ୍କର ନୀତି ଅହିଂସା ନୀତି ଏବଂ ସତ୍ୟ କହିବା, ଏଇସବୁ ଆଦର୍ଶ ଓ ନୀତି ଦ୍ୱାରା ପ୍ରଭାବିତ ହୋଇଥିଲେ କି ସେ ସରୋଜିନୀ ନାଇଡୁ। ଏବଂ ସେ ଆଉ କ'ଣ କରିଥିଲେ? 1930 ମସିହାରେ ଜାଣିଛ, ଦାଣ୍ଡି ଯାତ୍ରା ଲୁଣ ମାରିବା ଅଭିଯାନରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ 1942 ମସିହାରେ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ତାଙ୍କର ଭୂମିକା ଥିଲା ଅବର୍ଣ୍ଣନୀୟ। ତେବେ ପିଲାମାନେ, ସେମାନେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ଏବେ ମଧ୍ୟ ସେମାନେ ଆମ ପାଖରେ ଚିର ଅମର। ଖାଲି ଯେ ସେ ଯେ ଥିଲେ ଜଣେ ଭଲ କବି ତା ନୁହେଁ, ଭଲ ଭାଷଣ ଦକ୍ଷତା ମଧ୍ୟ ରହିଥିଲା ଏବଂ ରାଜନୀତିରେ ତାଙ୍କର ନିପୁଣତା ରହିଥିଲା। ତେବେ ଜାଣିଛ ପିଲାମାନେ, ଯେତେବେଳେ କାରାବରଣ କରିଥିଲେ ମହାତ୍ମା ଗାନ୍ଧୀ 1930 ମସିହାରେ, ସେହି ସମୟରେ ସମ୍ପୂର୍ଣ୍ଣ ଭାବେ ନେତୃତ୍ୱ ନେଇଥିଲେ ଏହି ଆଇନ ଅମାନ୍ୟ ଆନ୍ଦୋଳନର କିଏ ସେ? ସରୋଜିନୀ ନାଇଡୁ। ଏବଂ ଲବଣ ସତ୍ୟାଗ୍ରହର ମଧ୍ୟ ନେତୃତ୍ୱ ନେଇ ସେ ନିଜେ ମଧ୍ୟ କାରାବରଣ ଲାଭ କରିଥିଲେ ଏବଂ 1942 ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିବା ସମୟରେ ତାଙ୍କୁ ବହୁବାର କାରାବରଣ କରିବାକୁ ପଡ଼ିଥିଲା। ତେବେ ପିଲାମାନେ ଜାଣିଛ, ଆମ ଭାରତବର୍ଷର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ରାଜ୍ୟପାଳ ରୂପେ ସେ ପ୍ରଥମ ମହିଳା ରାଜ୍ୟପାଳ ରୂପେ ପଦବୀ ମଣ୍ଡନ କରିଥିଲେ। ତେବେ ଭାରତବାସୀଙ୍କ ହୃଦୟରେ ତାଙ୍କ ସ୍ମୃତି ଚିରଦିନ ପାଇଁ ଅମଳିନ ହୋଇ ରହିବ। 13 ତାରିଖ ଫେବୃଆରୀ ମାସ 1964 ମସିହାରେ ଭାରତ ସରକାରଙ୍କ ଦ୍ୱାରା ତାଙ୍କ ନାମରେ ଡାକ ଟିକଟ ଉନ୍ମୋଚନ କରାଯାଇଥିଲା। କିନ୍ତୁ ଜାଣିଛ ପିଲାମାନେ, ମାର୍ଚ୍ଚ ମାସ 2 ତାରିଖରେ 1949 ମସିହାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ମୃତ୍ୟୁରେ ସାରା ପୃଥିବୀ ଯେପରି ସ୍ତବ୍ଧ ହୋଇଯାଇଥିଲା। ତେବେ ଆମେ କେତୋଟି ନୂତନ ଶବ୍ଦ ଜାଣିବା। ଅନୁପ୍ରାଣିତ, ପ୍ରେରଣା ବା ପ୍ରୋତ୍ସାହନ। ଦେଖ ତ ପିଲାମାନେ, ମଦର ଟେରେସାଙ୍କୁ ଦେଖିଛ? ତେବେ ମଦର ଟେରେସା ହୁଅନ୍ତୁ, ତାଙ୍କର ଯେଉଁ ସେବା ମନୋଭାବରେ ଆମେ ଅନୁପ୍ରାଣିତ ହୋଇଥାଉ। ମହାପୁରୁଷଙ୍କ ଜୀବନୀ ପଢ଼ି ଆମେ ଅନୁପ୍ରାଣିତ ହୋଇଥାଉ। ଉଦ୍ବୋଧନ, ଭାଷଣ ଦେବା। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥାନ୍ତି। ନିପୁଣତା, ଦକ୍ଷତା ବା ଯୋଗ୍ୟତା। ପିଲାଟିର ଚିତ୍ର ଆଙ୍କିବାରେ ନିପୁଣତା ଅଛି, ପିଲାଟିର ଗୀତ ଗାଇବାରେ ନିପୁଣତା ଅଛି ବା ପିଲାଙ୍କର ପ୍ରକଳ୍ପ କାମରେ ନିପୁଣତା ରହିଛି। ସ୍ମୃତି, ସ୍ମୃତି କହିଲେ ମନେ ପକାଇବା, ସ୍ମରଣ କରିବା। ପିଲାବେଳର ସ୍ମୃତି କେତେ ମଧୁର ସତେ। ଅମଳିନ, ଯାହା ମଳିନ ନୁହେଁ, ପିଲାମାନଙ୍କ ମନ ଅମଳିନ ଅଟେ। ତେବେ ପିଲାମାନେ କୁହ ତ, ଗାନ୍ଧିଜୀଙ୍କ ଗିରଫ ହେବା ପରେ ପରେ ଲବଣ ସତ୍ୟାଗ୍ରହ ନେତୃତ୍ୱ କିଏ ନେଇଥିଲେ? ସରୋଜିନୀ ନାଇଡୁ। ଭାରତ ସ୍ୱାଧୀନ ହେବା ପରେ ସରୋଜିନୀ ନାଇଡୁ କେଉଁ ରାଜ୍ୟର ରାଜ୍ୟପାଳ ପଦବୀ ପାଇଥିଲେ? ଉତ୍ତରପ୍ରଦେଶର। ତେବେ ସରୋଜିନୀ ନାଇଡୁ କିପରି ଓ କେବେ ମୃତ୍ୟୁବରଣ କରିଥିଲେ? ହୃଦଘାତରେ ମାର୍ଚ୍ଚ ମାସ 2 ତାରିଖ 1949 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କୁହ ତ ପିଲାମାନେ, ସରୋଜିନୀ ନାଇଡୁ ଦେଶପ୍ରେମମୂଳକ କବିତା କାହିଁକି ରଚନା କରିଥିଲେ? କାରଣ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି ପାଇଁ ଦେଶପ୍ରେମୀ କବିତା ରଚନା ସହିତ ତାକୁ ଗାନ ମଧ୍ୟ କରୁଥିଲେ। ଆଜି ଆମେ କ'ଣ ଜାଣିଲେ? ସରୋଜିନୀ ନାଇଡୁଙ୍କର ଇଂରାଜୀ କବିତା ଓ ଦେଶପ୍ରେମ ତଥା ଉଦ୍ବୋଧନମୂଳକ କବିତା ଗାନ, ଲୋକପ୍ରିୟ ନେତ୍ରୀ, ରାଜନୀତିଜ୍ଞ ଏବଂ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଭୂମିକା କ'ଣ ଥିଲା, ଦେଶ ପାଇଁ କିପରି କାରାବରଣ କରିଥିଲେ, ତାଙ୍କର ପ୍ରତିଭା ଓ କର୍ମ ଦକ୍ଷତା କି ହୀରା ପରି ଝଟକି ଉଠିଥିଲା ଏବଂ ତାଙ୍କର ନେତୃତ୍ୱ ଇଂରେଜମାନଙ୍କ ମନରେ ଭୟ ସୃଷ୍ଟି କରିଥିଲା। ତେବେ ପିଲାମାନେ, ଆଜି ତୁମ ପାଇଁ କାମ, ସରୋଜିନୀ ନାଇଡୁଙ୍କ ବିଷୟରେ ଯାହା ଜାଣିଲ 5 ଧାଡ଼ିରେ ଲେଖିବ କିମ୍ବା ଚଢ଼େଇ ବା ଫୁଲ ଉପରେ ଛୋଟ କବିତାଟିଏ ଲେଖିବ। ଆଚ୍ଛା ପିଲାମାନେ, ସମସ୍ତେ ତ ଶୁଣିଲ, ତେବେ ବର୍ତ୍ତମାନ ଟିକେ ମନେ ପକାଇବା। ତୁମେ ଯେଉଁ ଗପଟି ଶୁଣିଲ ସମସ୍ତଙ୍କର ତ ମନେ ଅଛି। କହିଲ, ଏଥିରୁ ତୁମେ ସରୋଜିନୀ ନାଇଡୁଙ୍କ ବିଷୟରେ କ'ଣ ସବୁ ଶିଖିଲ? ସରୋଜିନୀ ଅତି ଛୋଟବେଳୁ ତାଙ୍କର କେଉଁଥିରେ ଆଗ୍ରହ ଥିଲା? କବିତା ଲେଖାରେ। ହଁ, ବିଲକୁଲ ଠିକ୍ କହିଲ, ଛୋଟବେଳୁ ସେ କବିତା ଲେଖାରେ ଭାରି ଆଗ୍ରହ ଥିଲା ତାଙ୍କର। ଆଚ୍ଛା କହିଲ, ତାଙ୍କର କେତେ ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ? ହଁ, ମାତ୍ର 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷା ଦେଇ କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ? ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ତାଙ୍କ ବାପାଙ୍କ ନାମ କ'ଣ ଥିଲା? ଅଘୋରନାଥ ଚଟ୍ଟୋପାଧ୍ୟାୟ। ଆଉ ମାଙ୍କ ନାଁ ବରଦା ସୁନ୍ଦରୀ। ସେ କବି ଥିଲେ କିରେ? ହଁ, ବଙ୍ଗାଳୀ କବି ଥିଲେ। ଆଉ ତାଙ୍କ ବାପା ସଦାବେଳେ କ'ଣ ଚାହୁଁଥିଲେ? ଏଇଠି ତୁମ ପାଇଁ ପ୍ରଶ୍ନ ଅଛି, ଦେଖିବା। ଦେଖ ତ, ପ୍ରଥମ ପ୍ରଶ୍ନ, ପିଲାଦିନେ ସରୋଜିନୀଙ୍କୁ ବାପା କୋଠରୀ ଭିତରେ ବନ୍ଦ କରିଦେଲେ କାହିଁକି? କୁହ ତ, ତାଙ୍କ ବାପା କ'ଣ ପାଇଁ ତାଙ୍କୁ କୋଠରୀ ଭିତରେ ବନ୍ଦ କରିଥିଲେ? ହଁ, କାରଣ ହେଉଛି କ'ଣ, ସେ ଛୋଟବେଳେ କବିତା ଲେଖିବାରେ ତାଙ୍କର ଆଗ୍ରହ ଥିଲା। ତାଙ୍କ ବାପା ଜାଣିଥିଲେ କି? ଜାଣିନଥିଲେ। ତେବେ ସରୋଜିନୀ କ'ଣ କରନ୍ତି? ସଦାବେଳେ ଗୁଣୁଗୁଣୁ ହୋଇ କିଛି ଲେଖି ପକାନ୍ତି। ତାଙ୍କ ମାଆଙ୍କୁ ଏକଥା ଜଣାଥିଲା। ତାଙ୍କ ମା ପ୍ରେରଣା ଦିଅନ୍ତି ତାଙ୍କୁ କ'ଣ କରିବା ପାଇଁ? ଲେଖିବା ପାଇଁ। କିନ୍ତୁ ବାପା ଚାହାନ୍ତି କ'ଣ? ବାପା ଚାହୁଁଥିଲେ ମୋ ଝିଅ ଅଙ୍କ କଷୁ, ହିସାବ କିତାବ ଜାଣୁ। ଯେଉଁଥିପାଇଁ ସେ କ'ଣ କରିଥିଲେ, ତାଙ୍କ ବାପାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଅଙ୍କ କଷୁ ବୋଲି। ସେଥିପାଇଁ ସେ କ'ଣ କଲେ, ଦିନେ ଗୋଟିଏ କୋଠରୀ ଭିତରେ ତାଙ୍କୁ ବନ୍ଦ କରିଦେଲେ। ଏବଂ ଯେତେବେଳେ ବାହାରୁ ଆସି ଦେଖିଲେ, କ'ଣ ଦେଖିଲେ? ଝିଅ କବିତା ଲେଖି ନାହିଁ, ସେ ଝିଅ ସେଠି ଅଙ୍କ କରିନାହିଁ, କ'ଣ କରିଛି? କବିତାଟିଏ ଲେଖିଛି, ଅତି ସୁନ୍ଦର କବିତା। ଏବଂ ସେଇ କବିତାକୁ ଦେଖି ସେ ମନେ ମନେ କହି ପକାଇଥିଲେ, ବାহ, କି ଚମତ୍କାର କବିତା ହେଇଛି। ତେବେ ଆଉ ଗୋଟିଏ ପ୍ରଶ୍ନ ତୁମକୁ ପଚାରିବି। ସେଇ ପ୍ରଶ୍ନଟି ହେଉଛି କ'ଣ? ହଁ, ଦ୍ୱିତୀୟ ପ୍ରଶ୍ନକୁ ଦେଖ, କଳାପଟାକୁ ଦେଖ ତ। ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? କୁହ ପିଲାମାନେ। ହଁ, ସେ ତୁମେ ଦେଖିଛ ପ୍ରଥମେ ବୁଲବୁଲ ଚଢ଼େଇକୁ ଦେଖିଛ ନା? ହଁ, ବୁଲବୁଲ ଚଢ଼େଇ ଦେଖିବାକୁ ଯେମିତି ସୁନ୍ଦର, ତାର ସ୍ୱର ମଧ୍ୟ ଅତି ସୁନ୍ଦର। ଏବଂ ସରୋଜିନୀ ନାଇଡୁ ଏତେ ସୁନ୍ଦର ସ୍ୱରରେ କବିତା ଗାନ କରୁଥିଲେ ଏବଂ ରଚନା ମଧ୍ୟ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲି କହୁଥିଲେ। କେଉଁମାନେ କହୁଥିଲେ? ଇଂରେଜମାନେ କହୁଥିଲେ। ସେତେବେଳେ ଆମ ଦେଶ ପରାଧୀନ ଥିଲା? କହିଲ, ଆମ ଦେଶ ପରାଧୀନ ଥିଲା ରେ ପିଲାମାନେ। ହେଲେ ମଧ୍ୟ ଏଇ ଯେଉଁ ପ୍ରତିଭା ରହିଥିଲା ସରୋଜିନୀଙ୍କ ଭିତରେ, ଯେଉଁଥିପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ। ଏବଂ ଯେଉଁ ତାଙ୍କର ଗୋଟିଏ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍। ତୁମେ ବଡ଼ କ୍ଲାସକୁ ଗଲେ ଜାଣିବ ତାଙ୍କ ବିଷୟରେ। ଏବଂ ବହୁ ଇଂରାଜୀ କବିତା ବହି ତାଙ୍କର ପ୍ରକାଶିତ ହୋଇଛି। ତୁମେ ତ ସାନ ସାନ ପିଲା, ଏବେ ତୁମେମାନେ ସେ ବିଷୟରେ ଜାଣିବା ଆବଶ୍ୟକ ନାହିଁ, ଖାଲି ଶୁଣିଥାଅ। ଏବଂ ତୃତୀୟ ପ୍ରଶ୍ନକୁ ଯିବା। ହଁ, ସରୋଜିନୀ କାହିଁକି କାରାବରଣ କରିଥିଲେ ପିଲାମାନେ? ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତେବେ ତୁମେ ସମସ୍ତେ ଜାଣିଛ, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଥିଲା କ'ଣ, ଅବଦାନ କ'ଣ ଥିଲା? ସମସ୍ତେ ଗୋଟିଏ ଗୋଟିଏ ଧାଡ଼ି ମୋତେ କୁହ। ସରୋଜିନୀ ନାଇଡୁ କେତେ ମସିହାରେ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ? 1905 ମସିହାରେ, ଯେତେବେଳେ ବଙ୍ଗ ବିଭାଜନ ଚାଲିଥିଲା, ସେହି ସମୟରେ ସେ ଅଂଶଗ୍ରହଣ କରିଥିଲେ, ରାଜନୀତିକୁ ଆସିଥିଲେ। ଏବଂ ପିଲାମାନେ ଜାଣିଛ, ତୁମର ଜାତୀୟ କଂଗ୍ରେସ, ଭାରତର ଜାତୀୟ କଂଗ୍ରେସରେ ସେ ଅଧ୍ୟକ୍ଷତା ମଧ୍ୟ କରିଥିଲେ। କିନ୍ତୁ ପ୍ରଥମ ଥର ପାଇଁ 1914 ମସିହାରେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସି ସେ ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନେଇଥିଲେ। ଚିନ୍ତା କରିପାରୁଛ ପିଲାମାନେ, ଯେଉଁ ସମୟରେ ନାରୀମାନେ ଚାରି କଣ, ଘରର ଚାରି କଣ ମଧ୍ୟରେ ଆବଦ୍ଧ ହୋଇ ରହୁଥିଲେ, ସେହି ସମୟରେ ରାଜନୀତି କ୍ଷେତ୍ରରେ ଆଗକୁ ପାଦ ବଢ଼ାଇଥିଲେ ସରୋଜିନୀ ନାଇଡୁ। ଏବଂ ସରୋଜିନୀ ନାଇଡୁଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା, ତୁମେ ଜାଣିଛ। କିନ୍ତୁ ତା ପୂର୍ବରୁ ଟିକିଏ ମନେ ପକାଅ, ତୁମେମାନେ ଯେତେବେଳେ ପଢ଼ିଥିଲ ଆଇନ ଅମାନ୍ୟ ଆନ୍ଦୋଳନରେ ସେ ଭାଗ ନେଇଥିଲେ କେଉଁ ମସିହାରେ? 1930 ମସିହାରେ। ସେ ସମୟରେ କାରାବରଣ କରିବାକୁ ପଡ଼ିଥିଲା ମହାତ୍ମା ଗାନ୍ଧୀଙ୍କୁ। କାରାବରଣ ମାନେ ବୁଝୁଛ ନା, ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଏବଂ ଜେଲରେ ଥିବା ସମୟରେ ମହାତ୍ମା ଗାନ୍ଧୀ ସେତେବେଳେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ, ତୁମର ସରୋଜିନୀ ନାଇଡୁ। କାରଣ ଗାନ୍ଧିଜୀଙ୍କୁ ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେ ସମୟରେ ତାଙ୍କ ନେତୃତ୍ୱ କିଏ ନେଇଥିଲେ? ସରୋଜିନୀ ନାଇଡୁ। ତେବେ ପିଲାମାନେ କହିଲ, ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ? ହଁ, ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା, ସେତେବେଳେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ ସରୋଜିନୀ ନାଇଡୁ। ତେବେ ପିଲାମାନେ ଭାବିପାରୁଛ ତ, ନାରୀ ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ସେ ଏକତ୍ରିତ କରିଥିଲେ ନାରୀମାନଙ୍କୁ ଏବଂ ସମସ୍ତଙ୍କ ଭିତରେ ଜାତୀୟତାର ଭାବ ଉଦ୍ରେକ କରେଇଥିଲେ ଏବଂ ପ୍ରତ୍ୟେକଙ୍କୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ତାଙ୍କ କବିତା ଲେଖା ମାଧ୍ୟମରେ ଉତ୍ସାହିତ କରୁଥିଲେ, ଅନୁପ୍ରାଣିତ କରୁଥିଲେ। ଏବଂ ବହୁ ସଂଗ୍ରାମୀ ନେତା, ଖାଲି ଯେ ତୁମର ସୁଭାଷ ଚନ୍ଦ୍ର ବୋଷ ନୁହନ୍ତି କିମ୍ବା ନେହେରୁ ନୁହନ୍ତି, ବହୁ ସଂଗ୍ରାମୀ ବୀର ପୁରୁଷମାନେ ଆଗେଇ ଆସିଥିଲେ ଏବଂ ମହିଳାମାନେ ମଧ୍ୟ ଆଗେଇ ଆସିଥିଲେ ତାଙ୍କର ଏହି କବିତା ଲେଖା ମାଧ୍ୟମରେ ପଢ଼ି, ତାକୁ ପଢ଼ି ଏବଂ ତାଙ୍କର କବିତାକୁ ଶୁଣି ସମସ୍ତେ ଅନୁପ୍ରାଣିତ ହୋଇଥିଲେ ଏହି ସଂଗ୍ରାମରେ ଯୋଗ ଦେବା ପାଇଁ। ତେବେ ପିଲାମାନେ ଜାଣିଛ, ଉତ୍ତରପ୍ରଦେଶର ପ୍ରଥମ ମହିଳା ରାଜ୍ୟପାଳ ଥିଲେ ସରୋଜିନୀ ନାଇଡୁ। ତେବେ ପ୍ରତ୍ୟେକ ପିଲାମାନେ ତୁମେ ମନେ ରଖ, ବାରମ୍ବାର ଯେତେ ତୁମେ ପଢ଼ିବା ଅଭ୍ୟାସ କରିବ ଏବଂ ଲେଖିବା, ଖାଲି ପଢ଼ିବନି, ପଢ଼ିବା ସହିତ ଲେଖିବା ଅଭ୍ୟାସ ମଧ୍ୟ ତୁମକୁ କରିବାକୁ ପଡ଼ିବ। ପ୍ରତି ଧାଡ଼ିରୁ ବହୁ ପ୍ରଶ୍ନ ବାହାରିବ। ତୁମେ ଗୋଟିଏ ଧାଡ଼ିରୁ 3-4 ପ୍ରକାରର ପ୍ରଶ୍ନ ବାହାର କରିପାରିବ। ଏଥିରେ ଅଛି ସେତେବେଳକୁ ଗୋଟିଏ ମନେ ପକାଅ, ତୁମର ଅଛି ବଚନ, ଯେମିତିକି ମୁଁ, ତୁମେ, ସେ, ସେମାନେ, ଗ୍ରାମାର ବ୍ୟାକରଣ ବହୁତ ଅଛି। ପଢ଼ିଲେ ଆମେ ଯଦି ଆଲୋଚନା କରିବା ତ ସମୟ ପାଇବ ନାହିଁ। ତେବେ ତୁମର କାମ ହେଉଛି, ତୁମର ବହିରେ ଅଭ୍ୟାସ ପ୍ରଶ୍ନ ରହିଛି, ପ୍ରତ୍ୟେକଟି ପ୍ରଶ୍ନକୁ ତୁମେ ନିଜ ନିଜ ଭିତରେ ସାଙ୍ଗମାନେ ବସିକିନି ତୁମେ ଆଲୋଚନା କରିବ, ଗୁରୁଜୀ ଗୁରୁମାଙ୍କୁ ପଚାରିବ ଯେଉଁଟା ବୁଝିପାରୁନାହଁ। ଏଥିରେ ବିଶେଷଣ ଅଛି, ବିଶେଷ୍ୟ ଅଛି, ନାମବାଚକ ଯେଉଁ ତୁମେ କହୁଛ ଶବ୍ଦ, ତାକୁ ଆମେ ବିଶେଷ୍ୟ କହିଥାଏ, ଏବଂ ବିଶେଷଣ, ଦକ୍ଷରୁ ଦକ୍ଷତା। ମନେ ପକା, ତୁମ ବହିରେ ବହୁତ ପ୍ରଶ୍ନ ଅଛି, ତାକୁ ତୁମେ ଆଲୋଚନା କରିବ ଏବଂ ଜାଣିବ। ଧୀରେ ଧୀରେ ଏଇ ଛୋଟ କ୍ଲାସ୍ରୁ ହିଁ ଆଗକୁ ତୁମକୁ ଅନେକ କିଛି ଶିଖିବାର ଅଛି। ବାକ୍ୟ ଗଠନ ହେଲା, ନୂତନ ଶବ୍ଦର ଅର୍ଥ ଭାବାର୍ଥ କ'ଣ, ତାକୁ କେମିତି ତୁମେ ବାକ୍ୟରେ ଲେଖିପାରିବ ଏବଂ ସରଳ ପ୍ରଶ୍ନ ଆଲୋଚନା କରିବ ନିଜ ନିଜ ଭିତରେ ବାରମ୍ବାର। ଏଥିପାଇଁ ଆବଶ୍ୟକ କ'ଣ? ପଢ଼ିବା ଆଉ ଲେଖିବା। ତେବେ ସରୋଜିନୀ ନାଇଡୁଙ୍କର କବିତା, ଇଂରାଜୀ କବିତାରେ ଦକ୍ଷତା ଥିଲା ଆମେ ଜାଣିଲେ। ତାଙ୍କର ଦେଶପ୍ରେମମୂଳକ କବିତା, ପିଲାମାନଙ୍କ ଉପରେ ମଧ୍ୟ କବିତା ଲେଖୁଥିଲେ। ଆଉ କ'ଣ କରୁଥିଲେ? ଉଦ୍ବୋଧନମୂଳକ କବିତା ମଧ୍ୟ ଗାଉଥିଲେ ଏବଂ ସେ ଥିଲେ ଜଣେ ଲୋକପ୍ରିୟ ନେତ୍ରୀରେ ପିଲାମାନେ, ଜଣେ ବିଶିଷ୍ଟ ରାଜନୀତିଜ୍ଞ। ଏବଂ ତା ସହିତ ତାଙ୍କର ଯେଉଁ ପ୍ରତିଭା ରହିଥିଲା, ତାଙ୍କୁ ସମସ୍ତେ କହୁଥିଲେ କ'ଣ? ହୀରାଟିଏ। ସେ ଭାରତର ବୁଲବୁଲ, ପ୍ରକୃତରେ ସେ ହୀରାଟିଏ। କାରଣ ତୁମେ ଜାଣିଛ, ହୀରା ଯେମିତି ଚମକି ଉଠେ, ଝଟକି ଉଠେ, ତାଙ୍କ ଭିତରେ ଯେଉଁ ପ୍ରତିଭା ଥିଲା, ଅସାଧାରଣ ପ୍ରତିଭା, ପାଣ୍ଡିତ୍ୟ, ଯାହା ବଳରେ ତାଙ୍କୁ ସମଗ୍ର ପୃଥିବୀ ପ୍ରଶଂସା କରିଥିଲା ତାଙ୍କର ସୁନ୍ଦର କବିତା ପାଇଁ ଏବଂ ତାଙ୍କର ଯେଉଁ ସୁନ୍ଦର ସ୍ୱରରେ ଗାନ କରୁଥିଲେ ଏବଂ ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲେ। ବାସ୍ତବରେ ସେ ଥିଲେ ଗୋଟିଏ ହୀରା ସଦୃଶ। ଏବଂ ତୁମେ ପଢ଼ିଛ ନା, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଯେଉଁ ପ୍ରତିଭା ରହିଥିଲା ଅତି ଛୋଟବେଳୁ ଜଣାପଡ଼ିଥିଲା। ତାଙ୍କ ବାପା ଭାବୁଥିଲେ ମନେ ମନେ କ'ଣ, ଝିଅ ଗଣିତ କଷୁନି, ଖାଲି ବସିକି ଲେଖୁଛି। କିନ୍ତୁ ମା ଠିକ୍ ଚିହ୍ନିଥିଲେ ଏବଂ ମା ଚିହ୍ନିପାରି କ'ଣ କରିଥିଲେ? ତାଙ୍କୁ ପ୍ରେରଣା ଦେଇଥିଲେ, ଆହୁରି ଲେଖ ମା, ଆହୁରି ଲେଖ। କିନ୍ତୁ ବାପା ଯେତେବେଳେ ଦେଖିଲେ ଏତେ ସୁନ୍ଦର ଇଂରାଜୀ କବିତା ଝିଅ ଲେଖିଛି, ଦେଖିଲା ପରେ ତାଙ୍କର ହୃଦବୋଧ ହୋଇଥିଲା ଯେ ମୋ ଝିଅ ନିଶ୍ଚିତ ଦିନେ ନା ଦିନେ ପୃଥିବୀରେ ନାଁ କରିବ, ଏବଂ ସେଇଆ ହିଁ ହେଲା। ତେବେ ପିଲାମାନେ ଭାବ ତ, ଏହି ସରୋଜିନୀ ନାଇଡୁ ଜଣେ ନାରୀ, ମହିଳା ହେଉ ମଧ୍ୟ ସେ ସମୟରେ ସେ ସମଗ୍ର ଏ ଯେଉଁ ଆମର ଭାରତର ସଂଗ୍ରାମରେ ନେତୃତ୍ୱ ନେଇଥିଲେ ଏବଂ ଜଣେ ଦକ୍ଷ ରାଜନୀତିଜ୍ଞ ରୂପେ ପ୍ରତିପାଦିତ ହୋଇଥିଲେ। ଚିନ୍ତା କର ପିଲାମାନେ, ସରୋଜିନୀ ନାଇଡୁ ଥିଲେ ଭାରତର ପ୍ରଥମ ମହିଳା ରାଜ୍ୟପାଳ। କିନ୍ତୁ ଜାଣିଛ, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା ମାର୍ଚ୍ଚ ମାସ 2 ତାରିଖ 1949 ମସିହାରେ। ତେବେ ପିଲାମାନେ, ଏହି ସରୋଜିନୀ ନାଇଡୁଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ତାଙ୍କର ଭଲ ଗୁଣ ବିଷୟରେ ଆମେ ନିଶ୍ଚିତ ଜାଣିବା, ଶିଖିବା। ତେବେ ତୁମେମାନେ ତ ବହୁତ କଥା ଜାଣିଲ, ତାଙ୍କର ଆତ୍ମଜୀବନୀ ଜାଣିଲ, ସେ ଛୋଟବେଳେ କ'ଣ କରୁଥିଲେ, ଧୀରେ ଧୀରେ କିପରି ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବିକଶିତ ହେଲା। ତେବେ ତୁମେ ସମସ୍ତେ ମୋ ସହିତ ଆଜିର ଏହି ପାଠ ପଢ଼ିବାରେ ମୋତେ ବହୁ ପରିମାଣରେ ସହଯୋଗ କରିଛ ଏବଂ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।